ତ ଡାଇସାକାରାଇଡ୍ କ'ଣ ନା ଡାଇର ମାନେ କ'ଣ? ଟୁ ମାନେ ଦୁଇଟା, ସାକାରାଇଡ୍ ମାନେ ଦୁଇଟା ସାକାରାଇଡ୍ ମିଶିକି ଡାଇସାକାରାଇଡ୍ ଆମର ତିଆରି ହେଇଥାଏ। ମାନେ ଟୁ ମନୋସାକାରାଇଡ୍, ଦୁଇଟା ମନୋସାକାରାଇଡ୍, ଇଏ ମେ ବି ଡିଫରେଣ୍ଟ ବି ହେଇପାରନ୍ତି କିମ୍ବା ସେମ୍ ମନୋସାକାରାଇଡ୍ ହେଇପାରନ୍ତି। ଆଇଦର ସେମ୍ ଦୁଇଟା ମନୋସାକାରାଇଡ୍ ନେଇକି ଆମେ ଡାଇସାକାରାଇଡ୍ ତିଆରି କରିପାରିବା, ନହେଲେ ଦୁଇଟା ଅଲଗା ଅଲଗା ମନୋସାକାରାଇଡ୍ ନେଇକି ଆମେ ଗୋଟେ ଡାଇସାକାରାଇଡ୍ ତିଆରି କରିପାରିବା। ଠିକ୍ ଅଛି। ତାହେଲେ ୟାର ଏକ୍ଜାମ୍ପଲ୍ସ କ'ଣ କ'ଣ ନା ସୁକ୍ରୋଜ୍। ସୁକ୍ରୋଜକୁ ଭାଙ୍ଗିଲେ କ'ଣ ମିଳେ ନା ଗ୍ଲୁକୋଜ୍ ମିଳେ ଆଉ ଫ୍ରୁକ୍ଟୋଜ୍ ମିଳେ। ତାମାନେ ଇଏ କ'ଣ? ଗ୍ଲୁକୋଜ୍ ଗୋଟେ ମନୋସାକାରାଇଡ୍, ଫ୍ରୁକ୍ଟୋଜ୍ ଗୋଟେ ମନୋସାକାରାଇଡ୍, ତାହେଲେ ଦୁଇଟା ଡିଫରେଣ୍ଟ ମନୋସାକାରାଇଡ୍ ମିଶିକି ଗୋଟେ ଡାଇସାକାରାଇଡ୍ ତିଆରି ହେଲା। ଏବେ ଦେଖ ଲାକ୍ଟୋଜ୍। ଲାକ୍ଟୋଜ୍ କ'ଣ ନା ଗ୍ଲୁକୋଜ୍ ତା ସାଙ୍ଗରେ ଗ୍ୟାଲାକ୍ଟୋଜ୍, ଇଏ ବି ଦୁଇଟା ଡିଫରେଣ୍ଟ ମନୋସାକାରାଇଡ୍ ମିଶିକି ତିଆରି ହେଇଛି। କିନ୍ତୁ ଦେଖ ମାଲ୍ଟୋଜ୍। ମାଲ୍ଟୋଜ୍ କ'ଣ ନା ଦୁଇଟା ଗ୍ଲୁକୋଜ୍, ଇଏ ତ ସେମ୍ ମଲିକୁଲ, ତାହେଲେ ସେମ୍ ମଲିକୁଲ ଦୁଇଟା ମିଶିକି ଗୋଟେ ଡାଇସାକାରାଇଡ୍ ତିଆରି କରାହେଇଛି। ବୁଝି ହେଉଛି? ତାହେଲେ ଯେଉଁ ଡାଇସାକାରାଇଡ୍ ମାନେ ତିଆରି ହେଇଥାନ୍ତି କେମିତି? ଡାଇସାକାରାଇଡ୍ ମାନେ ତିଆରି ହେଇଥାନ୍ତି ଗୋଟେ ବଣ୍ଡ ଦ୍ୱାରା। କେଉଁ ବଣ୍ଡ ନା ସେ ବଣ୍ଡଟା ହେଲା ଆମର glucoside bond. Very very important ଜିନିଷ ଗ୍ଲୁକୋସାଇଡ୍ ବଣ୍ଡ। ତାହେଲେ ଗ୍ଲୁକୋସାଇଡ୍ ବଣ୍ଡ କେମିତି ହେଇଥାଏ ନା ଗୋଟେ ମଲିକୁଲର ହେମିଏସିଟାଲ କାର୍ବନର ହାଇଡ୍ରୋକ୍ସିଲ ଗ୍ରୁପ ବଣ୍ଡ କରେ କାହା ସାଙ୍ଗରେ ନା ଆଉ ଗୋଟେ ମଲିକୁଲର ହାଇଡ୍ରୋକ୍ସିଲ ଗ୍ରୁପ ସାଙ୍ଗରେ। ତାମାନେ ଦୁଇଟା ହାଇଡ୍ରୋକ୍ସିଲ ଗ୍ରୁପ ଭିତରେ ଯେତେବେଳେ ବଣ୍ଡ ହେଇଥାଏ ତାକୁ କୁହାଯାଏ କ'ଣ? ଗ୍ଲୁକୋସାଇଡ୍ ବଣ୍ଡ। ଆମେ ଯେତକ ଦେଖିବା, ଆମେ ପଢ଼ିବା ଷ୍ଟାର୍ଚ ହଉ, ମାଲ୍ଟୋଜ ହଉ, ଲାକ୍ଟୋଜ ହଉ, ଏମାନେ ସବୁ କ'ଣ ନା ଗ୍ଲୁକୋସାଇଡ୍ ବଣ୍ଡ କରିଥାନ୍ତି। ଗୋଟେ ମଲିକୁଲର ତାର କାର୍ବନରେ ଥିବା ହାଇଡ୍ରୋକ୍ସିଲ ଗ୍ରୁପ ମାନେ OH ଗ୍ରୁପ ଆଉ ଗୋଟେ ମଲିକୁଲର OH ଗ୍ରୁପ ଭିତରେ ଗୋଟେ ବଣ୍ଡ ହେଇଥାଏ। ଆଉ ସେଥିରୁ ଆଚ୍ଛା ଏଇ ଯେଉଁ ବଣ୍ଡ ଫର୍ମେସନ୍ ହୁଏ, ବଣ୍ଡ ଫର୍ମେସନ୍ ଟାଇମ୍ରେ ଏଥିରୁ କ'ଣ ହୁଏ ନା ୱାଟର ରିଲିଜ୍ ହୁଏ, ରିଲିଜ୍ ୱାଟର। ଗ୍ଲୁକୋସାଇଡ୍ ବଣ୍ଡ ଯେତେବେଳେ ଫର୍ମେସନ୍ ହେଇଥାଏ ସେଥିରୁ ଗୋଟେ ୱାଟର ମଲିକୁଲ ରିଲିଜ୍ ହେଇଥାଏ। ଠିକ୍ ଅଛି। ଫର୍ ଏକ୍ଜାମ୍ପଲ୍ ଆମେ ନେଇଯିବା ଯଦି ଦେଖ, ମାନେ ଏକୁ ଯଦି ଆମେ ନେଇକି ଦେଖିବା ତାହେଲେ ଗୋଟେ ହେମି ଏସିଟାଲ ନେବା ସି, ଏଠି ଗୋଟେ ଏଚ୍ ଲାଗିଛି, ଏଠି OH ଲାଗିଛି, ଏଠି OR ଲାଗିଛି। ଯେତେବେଳେ OR ଆଉ OH ଗୋଟେ ଜାଗାରେ ଥାନ୍ତି ଗୋଟେ କାର୍ବନରେ, ତାକୁ କୁହାଯାଏ ହେମି ଏସିଟାଲ। ଇଏ ଗୋଟେ ମଲିକୁଲର ହେମି ଏସିଟାଲ, ଆଉ ଗୋଟେ ମଲିକୁଲର ମନେକର ନେଇଯିବା କାର୍ବନରେ ଯେତେବେଳେ OH ଗ୍ରୁପ୍ ଲାଗିଛି, ଠିକ୍ ଅଛି, ତାହେଲେ କ'ଣ ହେବ ନା ଦେଖ ଭଲ ଭାବରେ ଦେଖ, ଏଠି ଚାରିଟା ଗ୍ରୁପ୍ ଲାଗିଛି, ତାହେଲେ କ'ଣ ହେବ ନା ଏଠୁ ଗୋଟେ H, ଏଠୁ OH ମିଶିକି କ'ଣ ତିଆରି ହେଲା ନା ୱାଟର ହେଇଗଲା, H2O plus C, ଏଠି H ଲାଗିଛି, ଏଠି OR ଲାଗିଛି, ଏଠି ଗୋଟେ ଗ୍ରୁପ୍ ଲାଗିଛି, ଏଠି ଆସିଲା କ'ଣ O, ଏଠି C, ଏଠି ଗୋଟେ ଗ୍ରୁପ୍, ଏଠି ଗୋଟେ ଗ୍ରୁପ୍, ଏଠି ଗୋଟେ ଗ୍ରୁପ୍। ଠିକ୍ ଅଛି। ତାହେଲେ ଏଇ ଯେଉଁ ବଣ୍ଡଟା ରହିଲା ଏକୁ କୁହାଯାଏ ଗ୍ଲୁକୋସାଇଡ୍ ବଣ୍ଡ। ମନେ ରହିବ ଗ୍ଲୁକୋସାଇଡ୍ ବଣ୍ଡ କେଉଁଟା? ବୁଝିହେଲା ନା ବୁଝିହେଲାନି? ତାହେଲେ ଦେଖ, ତାପରେ ଏକ୍ଜାମ୍ପଲ୍ ନେଇକି ଆମେ ପଢ଼ିବା ଏବେ ସୁକ୍ରୋଜ୍। ତାହେଲେ ସୁକ୍ରୋଜ ହେଉଛି ଗୋଟେ most important disaccharide, most important disaccharide. ଆଉ ଏଇଟା କ'ଣ ନା ଗୋଟେ essential constituent of human diet.
ମାନେ ଆମେ ଯେଉଁ ଖାଉଛେ, ଆମେ ପ୍ରାୟତଃ ସୁକ୍ରୋଜ୍ ହିଁ ଆମେ ବେଶୀ ତ ଖାଉଛେ, ଠିକ୍ ଅଛି। ତାହେଲେ ଏକୁ ମିଳୁଛି କେଉଁଠୁ ନା ଇଏ ପ୍ଲାଣ୍ଟସରୁ ମିଳୁଛି, ପ୍ଲାଣ୍ଟସ୍। ଆଉ କେଉଁଠୁ ମିଳୁଛି ନା ଫ୍ରୁଟ୍ସରୁ ମିଳୁଛି। ମେନଲି ଆମେ ସୁଗାର କେନ୍ ଆଉ ବିଟ୍ରୁଟ୍, ଏଇ ଦୁଇଟାକରୁ ଆମେ ମେନଲି ଏଇ ଯେଉଁ ସୁକ୍ରୋଜକୁ ପାଇଥାଉ, ମାନେ ବହୁତ ପରିମାଣ। ଆଉ ଯେଉଁ ସୁକ୍ରୋଜ ଆମ ପ୍ରଡ୍ୟୁସ୍ କରାଯାଏ, ଆଉ ଏଇ ଦୁଇଟାକୁ ହିଁ ୟୁଜ୍ କରାକି ଜଣାଯାଏ। ସୁଗାର କେନ୍ ତ ଜାଣିଥିବ ସମସ୍ତେ, ବିଟ୍ରୁଟ୍ ତ ଜାଣିଥିବ। ତ ଏଇ ଦୁଇଟାକୁ ୟୁଜ୍ କରିକି ଆମେ ପାଇଥାଉ। ତାପରେ ଦେଖିବା ଏଇ ଯେଉଁ ସୁକ୍ରୋଜଟା ଆକ୍ଚୁଆଲି କ'ଣ। ଏଇ ଯେଉଁ ସୁକ୍ରୋଜଟା, ଏଇଟା ହେଉଛି ଗୋଟେ ନା କଲରଲେସ୍, ଠିକ୍ ଅଛି। ତାପରେ ଆଉ କ'ଣ ନା କ୍ରିଷ୍ଟାଲାଇନ୍, ତା ଷ୍ଟ୍ରକ୍ଚର ହେଲା କ୍ରିଷ୍ଟାଲାଇନ୍ ସଲିଡ୍, ଏଇଟା ହେଲା ତା ଷ୍ଟ୍ରକ୍ଚର। ତା ମେଲ୍ଟିଂ ପଏଣ୍ଟ ହେଲା 459 କେଲଭିନ୍, ଠିକ୍ ଅଛି। ତାପରେ ଏଇଟା କ'ଣ ଟେଷ୍ଟ ହେଲା ସୁଇଟ୍ ଟେଷ୍ଟ। ଆଉ ଏଇଟା କ'ଣ ୱାଟର ସଲ୍ୟୁବୁଲ୍, ଠିକ୍ ଅଛି। ତାହେଲେ ୱାଟର ସଲ୍ୟୁବୁଲ୍ ହେଉଛି, କଲରଲେସ୍, କ୍ରିଷ୍ଟାଲାଇନ୍ ସଲିଡ୍ ଗୋଟେ, ମେଲ୍ଟିଂ ପଏଣ୍ଟ 459 କେଲଭିନ୍, ଆଉ ମେନ୍ ତ ଏଇଟା କ'ଣ ମିଠା ଲାଗିଥାଏ, ଠିକ୍ ଅଛି। ଆଚ୍ଛା, ଏଇଟା ଯଦି ଏକୁ ଯଦି ୱାଟରରେ ଡିଜଲ୍ଭ କରିବା, ମାନେ ଗୋଟେ ନେବା ପାଣି ନେବା, ଏଥିରେ ସୁକ୍ରୋଜ୍ ମିଶାଇବା, ଏଥିରେ ୱାଟର ଅଛି, ଏଥିରେ ସୁକ୍ରୋଜ୍ ମିଶାଇଲେ, ତାହେଲେ ଏଇ ଯେଉଁ ସୁକ୍ରୋଜ୍ ମିଶିଥିବା ପାଣି ସଲ୍ୟୁସନଟା କ'ଣ ନା ଡେକ୍ସଟ୍ରୋ ରୋଟେଟୋରୀ। ଡେକ୍ସଟ୍ରୋ ରୋଟେଟୋରୀ ମାନେ ବୁଝୁଛ? ଯଦି ଏଇ ଯେଉଁ ପାଣିକୁ ନେବା, ଏଥିରେ ଆମେ ଗୋଟେ plane of polarise light, PPL ଯେଉଁଟା କହୁଛେ, ମାନେ ଗୋଟେ ଷ୍ଟ୍ରେଟ୍ ଲାଇନ୍ରେ ପଡ଼ିଥିବ ଗୋଟେ ଲାଇଟ୍ଟା, ଏ ଲାଇଟ୍ଟା ପାସ୍ କଲେ ଯଦି ଏଇଟା ଲେଫ୍ଟକୁ ବୁଲିଲା ତାହେଲେ ଏଇଟା ଲିଭୋ, ଯଦି ଏଇଟା ରାଇଟ୍କୁ ବୁଲିଲା ତାହେଲେ ଏଇଟା ହେଉଛି ଡେକ୍ସଟ୍ରୋ। ତାହେଲେ ସେଇଭଳିଆ କ'ଣ ନା ତ ଆମର ରହିଲା ସୁକ୍ରୋଜ ସଲ୍ୟୁସନଟା, ଇଏ ହେଲା କ'ଣ ପ୍ଲେନ୍ ଅଫ୍ ପୋଲାରାଇଜ୍ ଲାଇଟ୍କୁ PPLକୁ ରାଇଟ୍ ସାଇଡ଼୍ରେ ରାଇଟ୍କୁ ସେ ରୋଟେଟ୍ କରାଇବ। ଯଦି ରାଇଟ୍କୁ ରୋଟେଟ୍ କରିବ ତାହେଲେ ସେଥିପାଇଁ ଏଇଟା କ'ଣ ଡେକ୍ସଟ୍ରୋ ରୋଟେଟୋରୀ, ଠିକ୍ ଅଛି। କିନ୍ତୁ କ'ଣ ନା ଯଦି ଆମେ ସୁକ୍ରୋଜକୁ ଯେଉଁ ପାଣିରେ ଡିଜଲ୍ଭ କରିଥିଲେ, ଯେଉଁ ସଲ୍ୟୁସନଟା ଥିଲା, ସେଥିରେ ଯଦି ଆମେ କୌଣସି ମିନେରାଲ ଏସିଡ୍ ପକାଇଦେବା, ମାନେ ଯିଏକି H+ ଆୟନ ଦେଉଥିବ, ମିନେରାଲ ଏସିଡ୍, ପ୍ରୋଟିକ୍ ଏସିଡ୍ କିଛି ଗୋଟେ ମିଶାଇଦେବା, ମିନେରାଲ ଏସିଡ୍ ମିଶାଇଦେବା, ମିଶାଇକି ତାକୁ କ'ଣ କରିବା ଟିକେ ହିଟ୍ କରିଦେବା, ମିନେରାଲ ଏସିଡ୍ ମିଶାଇକି ତାକୁ ଯଦି ହିଟ୍ କରିବା ତାହେଲେ କ'ଣ ହେବ ନା ଇଏ ହାଇଡ୍ରୋଲିସିସ୍ ହେଇଯିବ, ଠିକ୍ ଅଛି। ଯଦି ହାଇଡ୍ରୋଲିସିସ୍ ହେଲା ତାହେଲେ ଦେଖ କ'ଣ ହେଲା, ମାନେ ପ୍ରଥମେ ଗ୍ଲୁକୋଜ ସୁକ୍ରୋଜ ଥିଲା, ଇଏ କ'ଣ ଥିଲା ଡେକ୍ସଟ୍ରୋ ରୋଟେଟୋରୀ, ଆଲଫା ଡି, ଡି ମାନେ ହେଉଛି ଡେକ୍ସଟ୍ରୋ ରୋଟେଟୋରୀ, ୟାର ଭ୍ୟାଲ୍ୟୁ ଥିଲା କେତେ +66.5 ଡିଗ୍ରୀ, ଏତିକି ଥିଲା ୟାର ଡେକ୍ସଟ୍ରୋ ରୋଟେଟୋରୀ। ଏବେ ଯେତେବେଳେ ଇଏ ଯେତେବେଳେ କ'ଣ ହେଲା ନା ୱାଟର ଦେଲେ H2O, ଆଉ ୟା ସାଙ୍ଗରେ ଗୋଟେ ଏସିଡ୍ ରହିଲା, ଆଉ ଟିକେ ହିଟ୍ କରି ଦିଆଗଲା, ତାହେଲେ କ'ଣ ହେବ ନା ୟାର ଫର୍ମୁଲା କ'ଣ ଥିଲା C12H22O11, ଏ କ'ଣ ହେବ ଭାଙ୍ଗିଯିବ। ସୁକ୍ରୋଜ ଭାଙ୍ଗିଲେ କ'ଣ ମିଳିବ ନା ଗ୍ଲୁକୋଜ ଫ୍ରୁକ୍ଟୋଜ, ତାମାନେ C6H12O6 plus C6H12O6। ଇଏ ହେଲା କ'ଣ ଗ୍ଲୁକୋଜ, ଇଏ ହେଲା ଫ୍ରୁକ୍ଟୋଜ। ଆଚ୍ଛା, ଗ୍ଲୁକୋଜର ଆଲଫା ଡି ମାନେ ଇଏ ଡେକ୍ସଟ୍ରୋ ରୋଟେଟୋରୀ, ତ ଆଲଫା ଡି କେତେ ନା +52.5 ଡିଗ୍ରୀ। ସେଇଭଳିଆ ଫ୍ରୁକ୍ଟୋଜର ଆଲଫା ଡି ହେଲା ଇଏ ମାଇନସ୍ରେ ଥାଏ, -92.4 ଡିଗ୍ରୀ। ଦେଖିବ ଆଚ୍ଛା, ଦୁଇଟା ଏଇଟା ଗୋଟେ ସଲ୍ୟୁସନ୍ ଅଛନ୍ତି। ଏଇ ଯେଉଁ ଗ୍ଲୁକୋଜ୍ ଆଉ ଫ୍ରୁକ୍ଟୋଜ୍ ଦୁଇଟା ଗୋଟେ ସଲ୍ୟୁସନ୍ ଅଛନ୍ତି। ତାହେଲେ ଦେଖିବ, ଏଇଟା ଆଡ଼୍ କରିବ, କେତେ ହେଉଛି ନା 52 ଅଛି, ଯେଉଁଟାକି ପ୍ଲସ୍ରେ ଅଛି 52.5। ଆଉ ଏଇଟା କେତେ ଅଛି ନା ମାଇନସ୍ 92.4। କେତେ ହେଉଛି ତ -39.9 ଆସିଯାଉଛି। ଏତିକି ଆମର ଆସୁଛି। ତ ଏଇଟା ମାଇନସ୍ରେ ଅଛି। ଯେହେତୁ ଏଇଟା ମାଇନସ୍ରେ ଅଛି, ତାହେଲେ କ'ଣ ହେବ ନା ଏଇଟା ଆଉ ଡେକ୍ସଟ୍ରୋ ରୋଟେଟୋରୀ ଆଉ ହେଇକି ରହିବନି, ଏଇଟା ଚେଞ୍ଜ ହେଇଯିବ। କେଉଁଠିକି ନା ଏଇଟା ଚେଞ୍ଜ ହେଇଯିବ ଲିଭୋ ରୋଟେଟୋରୀ। ମାନେ ଆଗରୁ ଥିଲା କ'ଣ ଡେକ୍ସଟ୍ରୋ ରୋଟେଟୋରୀ, ଏବେ ଚେଞ୍ଜ ହେଇଗଲା କେଉଁଠିକି ନା ଲିଭୋ ରୋଟେଟୋରୀ। କାହିଁକି ନା ଆମର ଏସିଡ୍ ଦ୍ୱାରା ହାଇଡ୍ରୋଲିସିସ୍ ହେଇଗଲା। ଫ୍ରୁକ୍ଟୋଜଟା ହେଉଛି ମାଇନସ୍ରେ ଅଛି ଆଉ ବଡ଼ ସଂଖ୍ୟା ଅଛି, ତେଣୁ ୟା ଭ୍ୟାଲ୍ୟୁ ଚେଞ୍ଜ ହେଇଗଲା। ଯେତେବେଳେ -39.9 ଆସିଲା, ତାହେଲେ ଏଇଟା ଆସିଲା କ'ଣ ଲିଭୋ ରୋଟେଟୋରୀ। ଠିକ୍ ଅଛି। ତାହେଲେ କ'ଣ ହେଲା? ଆଗରୁ ଥିଲା ଡେକ୍ସଟ୍ରୋ, ଯେତେବେଳେ କି ସଲ୍ୟୁସନ୍ ଥିଲା। ଯେମିତି ଏସିଡ୍ ପଇଲା, ଏଇଟା ଥିଲା ଡେକ୍ସଟ୍ରୋ, ଯେମିତି ଏସିଡ୍ ପଇଲା ଆସିଲା ଏଠି ଲିଭୋ ରୋଟେଟୋରୀ। ତାହେଲେ ଇଏ କ'ଣ ହେଲା? ଇନଭର୍ଟ ହେଇଗଲା, ମାନେ ଚେଞ୍ଜ ହେଇଗଲା, ଇନଭର୍ଜନ ହେଇଗଲା। ତାହେଲେ ଇନଭର୍ଜନ ହେଇଗଲା ଯୋଗୁଁ ଏ ପ୍ରୋସେସକୁ କ'ଣ କୁହାଯାଏ ନା ଇନଭର୍ଜନ। ମନେ ରଖିଥାଅ, ଇନଭର୍ଜନ। ଏ ଯେଉଁ ଇନଭର୍ଜନ ଯୋଗୁଁ ଯେଉଁଟା ତିଆରି ହେଲା, ତାକୁ କୁହାଯାଏ କ'ଣ ନା invert sugar, INVERT, invert sugar. ଠିକ୍ ଅଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଏଇଟା ହେଉଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ ଇନଭର୍ଟ ସୁଗାର। ପଚରାଯାଏ ବେଳେବେଳେ ଇନଭର୍ଟ ସୁଗାର କ'ଣ। ଆଉ ଏଇ ଯେଉଁ ଇନଭର୍ଟ ସୁଗାର ଥାଏ, ଆମେ ଜାଣିଛେ ସୁକ୍ରୋଜ, ଏଇ ଫ୍ରୁକ୍ଟୋଜ ହେଉଛି ମୋଷ୍ଟ ବହୁତ sweet, 11 time sweeter than ଆମର ଗ୍ଲୁକୋଜ। ବହୁତ ମିଠା ଲାଗେ। ତେଣୁ ଏଇଟା କ'ଣ ଆହୁରି ମିଠା ଲାଗେ, more sweeter than normal sucrose। ମାନେ ଯେଉଁ ସୁକ୍ରୋଜ ଥିଲା ତାଠୁ ଆହୁରି ଅଧିକ ମିଠା ଲାଗିଲା। ଠିକ୍ ଅଛି। ଆଉ ଏକୁ ୟୁଜ୍ କରାଯାଏ କ'ଣ ତ ଆମର ହନି ଥାଏ, ମାନେ ମହୁ, ମହୁ ବଦଳରେ ଏକୁ ଆମେ ବ୍ୟବହାର କରିଥାଉ। ଠିକ୍ ଅଛି, ବୁଝିହେଲା? ତାହେଲେ ଏବେ ଦେଖିବା ଆମେ ଏ ଯେଉଁ ବାହାରିଗଲା ଗ୍ଲୁକୋଜ ଆଉ ଫ୍ରୁକ୍ଟୋଜ, ଆମେ ନର୍ମାଲି କେମିତି ବାହାର କରିପାରିବା। ଦେଖ, ଯଦି ଆମେ ନେବ ମାନେ ରିଆକ୍ସନ୍ସ, କେମିକାଲ ରିଆକ୍ସନ୍ସ କ'ଣ ନା ଯଦି ଆମେ ସୁକ୍ରୋଜ ନେବା C12H22O11, ଏକୁ କ'ଣ କରିବା ନା ୱାଟର ଦେବା, ଏଥିରେ ଦେବା ଇନଭର୍ଟେଜ୍, INVERTASE, invertase। ତାହେଲେ କ'ଣ ହେବ? ଏଇଟା ଫର୍ମେସନ୍ ହେଇଯିବ ଗ୍ଲୁକୋଜ ପ୍ଲସ୍ ଫ୍ରୁକ୍ଟୋଜ। ୟାର ଫର୍ମୁଲା C6H12O6, ଇଏ ବି C6H12O6। ତାହେଲେ ଦୁଇଟା ଫର୍ମେସନ୍ ହେଇଗଲା। ଆମେ ଯଦି ଏଇ ଦୁଇଟାଙ୍କୁ ଆମେ ଦେଇଦେବା ଏଠି କ'ଣ ନା ଜାଇମେଜ୍, ତାହେଲେ କ'ଣ ହେବ? ଏମାନଙ୍କର ଫର୍ମେଣ୍ଟେସନ୍ ହେଇଯିବ। ଫର୍ମେଣ୍ଟେସନ୍ ହେଇଯିବ। ଯଦି ଫର୍ମେଣ୍ଟେସନ୍ ହେଇଗଲା, ତାହେଲେ କ'ଣ ହେବ ନା ଇଥାଇଲ୍ ଆଲକୋହଲ ତିଆରି ହେଇଯିବ। Ethyl alcohol plus CO2, carbon dioxide ବାହାରିଯିବ। ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖ। ଏଥିରେ କ'ଣ ତିଆରି ହେବ ନା ଇଥାଇଲ୍ ଆଲକୋହଲ ତିଆରି ହେଇଯିବ। କେତେଟା ନା ଦୁଇଟା C2H5OH plus ଦୁଇଟା କାର୍ବନ ଡାଇଅକ୍ସାଇଡ୍ ବାହାରିବ। ଠିକ୍ ଅଛି, ମନେ ରଖିବ। ଏ ଯେଉଁ ସୁକ୍ରୋଜଟା ହେଉଛି କ'ଣ? ସୁକ୍ରୋଜ ହେଉଛି ଗୋଟେ ନନ୍ ରିଡ୍ୟୁସିଂ ସୁଗାର, ଯାହାକି ରିଡ୍ୟୁସ୍ ହେବ ନାହିଁ। ଠିକ୍ ଅଛି। ଆଉ କ'ଣ ଏବେ କ'ଣ ନା ୟାର ଷ୍ଟ୍ରକ୍ଚର କେମିତି ଆସିବ? ଯଦି ଷ୍ଟ୍ରକ୍ଚର ଦେଖିବା, ତାହେଲେ ଆମର କ'ଣ ଦରକାର ନା ଗ୍ଲୁକୋଜ ଗୋଟେ ରହିବ, ଆଉ କ'ଣ ରହିବ? ଫ୍ରୁକ୍ଟୋଜ। ଏମାନେ ଦୁଇଟାକ କେଉଁ ଲିଙ୍କରେ ରହିବେ ନା ଗ୍ଲାଇକୋସାଇଡ୍ ବଣ୍ଡ ଲିଙ୍କେଜ ଦ୍ୱାରା ବା ଗ୍ଲାଇକୋସାଇଡ୍ ଲିଙ୍କେଜ ଦ୍ୱାରା, ଗ୍ଲୁକୋସାଇଡ୍ ଲିଙ୍କେଜ। ଏଇ ଯେଉଁ ଲିଙ୍କେଜ ଦ୍ୱାରା ବା ଏଇ ବଣ୍ଡ ଦ୍ୱାରା ଇଏ ଦୁଇଟାକ ବଣ୍ଡେଡ଼ ହେଇକି ରହିବେ। ଯଦି ଏଇ ଦୁଇଟା ବଣ୍ଡ ହେଲେ ଏମାନଙ୍କର ଷ୍ଟ୍ରକ୍ଚର କେମିତି ହେବ? ଏଇଟା ହେଉଛି ତୁମର ସୁକ୍ରୋଜର ଷ୍ଟ୍ରକ୍ଚର। ଦେଖ ଭଲ ଭାବରେ ଏଇଟା ଦେଖ, ଏଇଠି ଯେଉଁ ବଣ୍ଡଟା ହେଇଛି କ'ଣ ନା ଏଇଟା ହେଉଛି ଗ୍ଲୁକୋସାଇଡ୍ ଲିଙ୍କେଜ୍। ଏଠି ଗ୍ଲୁକୋଜର ଏଠି OH ଥିଲା, ଏଠି ଫ୍ରୁକ୍ଟୋଜର OH ଥିଲା। ଏଠୁ କ'ଣ ହେଲା ନା ୱାଟର ରିଲିଜ୍ ହେଇଗଲା, ଗୋଟେ ଖାଲି ଅକ୍ସିଜେନ୍ ରହିଗଲା, ଏଇ ଅକ୍ସିଜେନଟା, ବାକି ୱାଟର ରିଲିଜ୍ ହେଇକି ବାହାରିଗଲା। ତ ଏଇଟା କ'ଣ ହେଲା ନା ସୁକ୍ରୋଜ ହେଲା। ବୁଝିହେଲା? କିଛି ଅସୁବିଧା ଅଛି? ମନେ ରହିବ। ଆଉ ହଁ, ଏଇଟା ମନେ ରଖିଥାଅ, ଏଇଟା ହେଉଛି କ'ଣ ନା ଆଲଫା ଲିଙ୍କ, ଏଇଟା ହେଉଛି ବିଟା ଲିଙ୍କ। ମନେ ରଖିଥିବ, ଗ୍ଲୁକୋଜର ଆଲଫା ଲିଙ୍କ, ଫ୍ରୁକ୍ଟୋଜର ବିଟା ଲିଙ୍କ, ଦୁଇଟାକ ମିଶିକି ଆମର ତିଆରି ହେଇଥାଏ ସୁକ୍ରୋଜ। ଠିକ୍ ଅଛି। ତ ନେକ୍ସଟ ଆମେ ଯିବା କ'ଣ ମାଲ୍ଟୋଜକୁ। ତ ନେକ୍ସଟ ଦେଖିବା କ'ଣ ମାଲ୍ଟୋଜ। ଇଏ ଗୋଟେ ପ୍ରକାର ବି ଡାଇସାକାରାଇଡ୍। ମାଲ୍ଟୋଜ କ'ଣ ନା ଦୁଇଟା ସାକାରାଇଡ୍, ଡାଇସାକାରାଇଡ୍ ଗୋଟେ କାହାକୁ କାହାକୁ ନେଇକି ତିଆରି ନା ଇଏ ତିଆରି ଗ୍ଲୁକୋଜ ଆଉ କ'ଣ ନା ଗ୍ଲୁକୋଜ। ଇଏ କ'ଣ ମାଲ୍ଟୋଜ ଦୁଇଟା ଗ୍ଲୁକୋଜକୁ ନେଇକି ତିଆରି। ତାହେଲେ ଦୁଇଟା ସେମ୍ ପ୍ରକାର ମଲିକୁଲ ମିଶିକି ତିଆରି ହେଇଛି ଗ୍ଲୁକୋଜ। ଆଚ୍ଛା, ଏଇ ମାଲ୍ଟୋଜକୁ ଆଉ କ'ଣ କୁହାଯାଏ ନା ଏକୁ କୁହାଯାଏ ମାଲ୍ଟ ସୁଗାର। ମାଲ୍ଟୋଜ ତିଆରି ହେଇଥାଏ ଯଦି ଆମେ ଷ୍ଟାର୍ଚ ନେବା, ଷ୍ଟାର୍ଚ କ'ଣ C6H10O5, ଇଏ କ'ଣ ନା ଏନ୍ ଟାଇମ୍ସ ରିପିଟ୍ ହେବ। ଯଦି ଏନ୍ ଟାଇମ୍ସ ରିପିଟ୍ ହେଲା, ଏଥିରୁ ଦୁଇଟା ନେବା, ଏକୁ କ'ଣ କରିବା ନା ଆମେ ଏନ୍ ଟାଇମ୍ସ ୱାଟର ଦେବା। ୱାଟର ଦେଇକି ଏଥିରେ ଦେବା ଗୋଟେ ଏନଜାଇମ୍ ଦେବା ଡାଇଏଚ୍, DIASTASE, diastase. ଏ ଡାଇଷ୍ଟେଜ୍ ଏନଜାଇମ୍ ଦ୍ୱାରା ଯଦି ଦେବା, ଏଇଟା କ'ଣ ହେଇଥାଏ ନା ପାର୍ସିଆଲ ହାଇଡ୍ରୋଲିସିସ୍। ପାର୍ସିଆଲ ହାଇଡ୍ରୋଲିସିସ୍ ହେଇଥାଏ। ଯଦି ପାର୍ସିଆଲ ହାଇଡ୍ରୋଲିସିସ୍ ହେବ ତାହେଲେ ଏଥିରୁ ତିଆରି କ'ଣ ହେବ ନା ଏନ୍ ଟାଇମ୍ସ ଅଫ୍, ମାନେ ଏନ୍ଟା C12H22O11, ଯାହାର ନାଁ କ'ଣ ମାଲ୍ଟୋଜ। ଠିକ୍ ଅଛି। ଯଦି ମାଲ୍ଟୋଜକୁ ଆମେ ହାଇଡ୍ରୋଲିସିସ୍ କରିବା, ଏବେ କ'ଣ ଏଇଟା ପାର୍ସିଆଲ ହାଇଡ୍ରୋଲିସିସ୍ ହେଇଥିଲା ଷ୍ଟାର୍ଚ, ଏଇଟା ହେଉଛି ତୁମର ଷ୍ଟାର୍ଚ। ଯଦି ମାଲ୍ଟୋଜ ନେବା C12H22O11, ଏଥିରେ ୱାଟର ଦେବା, ଆଉ କ'ଣ କରିବା ନା ଏସିଡ୍ ଗୋଟେ ଦେବା, ତାହେଲେ ହାଇଡ୍ରୋଲିସିସ୍ ଏଇଟା କ'ଣ ହେବ ନା ହାଇଡ୍ରୋଲିସିସ୍। ଯଦି ହାଇଡ୍ରୋଲିସିସ୍ ହେବ ତାହେଲେ ତିଆରି କ'ଣ ହେବ ନା ଦୁଇଟା ଗ୍ଲୁକୋଜ ତିଆରି ହେବ, C6H12O6 glucose. ତାହେଲେ ଏଥିରୁ ଆମେ ଜାଣିଲେ ଯେ ଆମର ଯେଉଁ ମାଲ୍ଟୋଜ ହେଉଛି କେଉଁଥିରୁ ତିଆରି ନା ଗ୍ଲୁକୋଜରୁ ତିଆରି। ଯଦି ଏଇଟା ଗ୍ଲୁକୋଜରୁ ତିଆରି ତାହେଲେ ଆମର ଏହାର ଷ୍ଟ୍ରକ୍ଚର କେମିତି ଆସିବ? ତ ଏଇଟା ହେଉଛି ତାର ଷ୍ଟ୍ରକ୍ଚର ମାଲ୍ଟୋଜର। ଦେଖ ଏଠି କ'ଣ ଅଛି, ଏଇଟା ହେଉଛି ଆମର କ'ଣ ନା ଗ୍ଲୁକୋସାଇଡ୍ ଲିଙ୍କେଜ୍। ତ ଗ୍ଲୁକୋସାଇଡ୍ ଲିଙ୍କେଜ୍ ଏଇଟା। ତାପରେ କ'ଣ ଏଇଟାକୁ କୁହାଯାଏ କ'ଣ ମାଲ୍ଟୋଜ ହେଉଛି ତମର ଗୋଟେ ରିଡ୍ୟୁସିଂ ସୁଗାର। ମାଲ୍ଟୋଜ ହେଉଛି ତମର ରିଡ୍ୟୁସିଂ ସୁଗାର। କାହିଁକି ନା ଏଇଟା କ'ଣ ନା ଏଥିରେ ଥାଏ ଫ୍ରି ହେମି ଏସିଟାଲ ଗ୍ରୁପ। ଏଥିରେ ଫ୍ରି ହେମି ଏସିଟାଲ ଗ୍ରୁପ ଥିବାରୁ ଏଇଟାକୁ କୁହାଯାଏ କ'ଣ ରିଡ୍ୟୁସିଂ ସୁଗାର। ଠିକ୍ ଅଛି, ବୁଝିଗଲା। ଇଏ ଥିଲା ତମର କ'ଣ ନା ମାଲ୍ଟୋଜ। ତ ନେକ୍ସଟ ଦେଖିବା କ'ଣ ଲାକ୍ଟୋଜ। ତ ଆମର ନେକ୍ସଟ ଆସୁଛି କ'ଣ ନା ଲାକ୍ଟୋଜ। ଲାକ୍ଟୋଜକୁ କୁହାଯାଏ କ'ଣ ମିଲ୍କ ସୁଗାର। କାହିଁକି ନା ଏଇଟା ମିଲ୍କରେ ଥାଏ। ଯେହେତୁ ଏଇଟା ମିଲ୍କରେ ମିଳେ, ମିଲ୍କରୁ ମିଳୁଥିବାରୁ ଏକୁ କୁହାଯାଏ କ'ଣ ମିଲ୍କ ସୁଗାର। ଠିକ୍ ଅଛି। ଇଏ ହେଉଛି କ'ଣ ନା ଲାକ୍ଟୋଜ ହେଲା ତମର ଡେକ୍ସଟ୍ରୋ ରୋଟେଟୋରୀ।
ଡେକ୍ସଟ୍ରୋ ରୋଟେଟରୀ ଅଛି। ତାପରେ ଇଏ ଏତେ ସୁଇଟ୍ ନୁହଁ, not as sweet as other। ଅନ୍ୟ ଯେଉଁ ଆମର ଡାଇସାକାରାଇଡ୍ ମାନେ ଅଛନ୍ତି, ତାଙ୍କ ଭଳି ଏତେ ମିଠା ନୁହେଁ, ଠିକ୍ ଅଛି। ଆଉ ଏକୁ ଯଦି ଆମେ ହାଇଡ୍ରୋଲିସିସ୍ କରିବା, ଯଦି ଲ୍ୟାକ୍ଟୋଜ୍, ଆଚ୍ଛା, ଲ୍ୟାକ୍ଟୋଜ୍ର ଫର୍ମୁଲା କ'ଣ? C12H22O11। ଏ ହେଲା ତୁମର କ'ଣ? ଲ୍ୟାକ୍ଟୋଜ୍। ଯଦି ଆମେ ଲ୍ୟାକ୍ଟୋଜ୍କୁ ହାଇଡ୍ରୋଲିସିସ୍ କରିବା, ୱାଟର ଦେବା, ତା ସାଙ୍ଗରେ H+ ଦେଲେ, ଯଦି ହାଇଡ୍ରୋଲିସିସ୍ କରାଯିବ, ତାହେଲେ ଏଥିରୁ ତିଆରି ହେବ କ'ଣ ନା ଗୋଟେ ଗ୍ଲୁକୋଜ୍ ତିଆରି ହେବ, ତାର ଫର୍ମୁଲା C6H12O6, plus ଆଉ ଗୋଟେ କ'ଣ ନା ଗ୍ୟାଲାକ୍ଟୋଜ୍, ଯାହାର ଫର୍ମୁଲା ବି ସେଇ C6H12O6, same formula, ଠିକ୍ ଅଛି। ଗ୍ଲୁକୋଜ୍ ତିଆରି ହେବ, ଆଉ କ'ଣ ତିଆରି ହେବ ନା ଗ୍ୟାଲାକ୍ଟୋଜ୍ ତିଆରି ହେବ, ଠିକ୍ ଅଛି। ତାପରେ ୟାର ଯଦି ଆମେ ଷ୍ଟ୍ରକ୍ଚର ଦେଖିବାକୁ ଯିବା, ଏଇଟା ହେଉଛି ତୁମର ଲ୍ୟାକ୍ଟୋଜ୍, ଏଇଟା ହେଉଛି ତୁମର ଗ୍ୟାଲାକ୍ଟୋଜ୍, ଏଇଟା ହେଉଛି ଗ୍ଲୁକୋଜ୍, ଠିକ୍ ଅଛି। ଗ୍ଲୁକୋଜ୍ ଆଉ ଗ୍ୟାଲାକ୍ଟୋଜ୍ ମିଶିକି ତୁମର କ'ଣ ତିଆରି କରିଛନ୍ତି ନା ଲ୍ୟାକ୍ଟୋଜ୍ ତିଆରି କରିଛନ୍ତି, ଠିକ୍ ଅଛି। ତାପରେ ଯେଉଁ ତୁମର ଅଛି, ଇଏ ହେଉଛି କ'ଣ ଗୋଟେ ନା ରିଡ୍ୟୁସିଂ ସୁଗାର। ତମର ଏ ଯେଉଁ ଲ୍ୟାକ୍ଟୋଜ୍ ହେଉଛି କ'ଣ ନା ରିଡ୍ୟୁସିଂ ସୁଗାର, କାହିଁକିନା ସେମ୍ ୟା ପାଖରେ ବି କ'ଣ ଅଛି ନା ହେମି ଏସିଟାଲ ଗ୍ରୁପ୍। ଯେହେତୁ ଏହା ପାଖରେ ଫ୍ରି ହେମି ଏସିଟାଲ ଗ୍ରୁପ୍ ଅଛି, ତେଣୁ ଏଇଟା କ'ଣ ଗୋଟେ ନା ରିଡ୍ୟୁସିଂ ସୁଗାର କହିବା, ଠିକ୍ ଅଛି। ତାପରେ ଆଉ କ'ଣ ନା ଏଇ ଯେଉଁ ଲିଙ୍କେଜଟା ଅଛି, ଏଇ ଯେଉଁ ଲିଙ୍କେଜଟା, ଏଇଟା କ'ଣ ନା beta 1,4 glucoside linkage, beta 1,4 glucoside linkage। କାହିଁକି ନା ଏଇଟା ଫାଷ୍ଟ କାର୍ବନ, 1 କାର୍ବନର OH ଗ୍ରୁପ୍, ଏଇଟା ହେଉଛି 4 କାର୍ବନର, ଏଇଟା 1 କାର୍ବନ, ଏଇଟା 4 କାର୍ବନର OH ଗ୍ରୁପ୍ ଏମିତି ଲାଗିକି, ତେଣୁ ଏଇଟା କୁହାଯାଏ 1,4 ଗ୍ଲୁକୋସାଇଡ୍ ଲିଙ୍କେଜ୍, ଠିକ୍ ଅଛି। ତ ନେକ୍ସଟ ଆମର ପଲିସାକାରାଇଡ୍। ପଲିସାକାରାଇଡ୍ କ'ଣ ନା ପଲିସାକାରାଇଡ୍ ହେଉଛି ଇଏ naturally occurring saccharide ବା କାର୍ବୋହାଇଡ୍ରେଟ୍। ତାପରେ ଇଏ କ'ଣ ନା କଲରଲେସ୍, ମାନେ ୟାର କୌଣସି କଲର୍ ନାହିଁ। ତାପରେ ପଲିସାକାରାଇଡ୍ ହେଉଛି ଟେଷ୍ଟଲେସ୍, ୟାର କୌଣସି ସ୍ୱାଦ ବି ନାହିଁ। ଆଉ କ'ଣ ଅଛି ନା ଏଇଟା କ'ଣ ନା ଆମରଫସ୍ ପାଉଡ଼ର। କ'ଣ ପଲିସାକାରାଇଡ୍ କଲେ ନା ଏଇଟା ନ୍ୟାଚୁରାଲି ଅକରିଂ, ମାନେ ପ୍ରାକୃତିରୁ ଏଇଟା ତିଆରି ହୁଏ, ପ୍ରକୃତିରୁ ତିଆରି ହେଇଥାଏ, ଠିକ୍ ହେଲା। ଆମ ବଡ଼ିରେ କୌଣସି ସିନ୍ଥେସାଇଜ୍ ହେଇନଥାଏ। ତାପରେ ଇଏ କ'ଣ କଲରଲେସ୍, ମାନେ ୟାର କୌଣସି ପ୍ରକାର କଲର୍ ହିଁ ନାହିଁ, ଠିକ୍ ଅଛି। ନେକ୍ସଟ କ'ଣ ନା ଟେଷ୍ଟଲେସ୍, କୌଣସି ଟେଷ୍ଟ ନାହିଁ। ଅଲଗା ସାକାରାଇଡ୍ ଆମେ ଦେଖିଥିଲେ, ଆମର ମନୋସାକାରାଇଡ୍ ସୁଇଟ୍ ଲାଗୁଥିଲା, ଆଉ ଅଲିଗୋସାକାରାଇଡ୍ ସୁଇଟ୍ ଲାଗୁଥିଲା, ମାନେ ମିଠା ଥିଲା। ତ ଇଏ କିନ୍ତୁ ଇଏ କ'ଣ ନା ୟାର କୌଣସି ଟେଷ୍ଟ ନାହିଁ। ଆଉ ମନୋସାକାରାଇଡ୍ ଅଲିଗୋସାକାରାଇଡ୍ କ'ଣ ଥିଲେ ନା କ୍ରିଷ୍ଟାଲାଇନ୍ ଥିଲେ। ଇଏ କ'ଣ ନା ଆମରଫସ୍, ହାତକୁ ପୁରା ପାଉଡ଼ର, ପୁରା ଚିକଣିଆ ଲାଗିବ, କିନ୍ତୁ ସେମାନେ ଯେଉଁ ଥିଲେ କ୍ରିଷ୍ଟାଲାଇନ୍, ହାତକୁ ଖଦଡ଼ା ଲାଗିବ, ଠିକ୍ ଅଛି। ତାପରେ ୟାର ହେଉଛି ଜେନେରାଲ ଫର୍ମୁଲା ଯଦି ଦେଖିବା ଆମେ, ପଲିସାକାରାଇଡ୍ର ଜେନେରାଲ ଫର୍ମୁଲା କ'ଣ ନା C6H10O5 whole to the power n, କାହିଁକିନା ଏଇଟା ବହୁତ ବଡ଼ ବଡ଼ ମଲିକୁଲ। ତ ଏଇଟା କ'ଣ ନା ଏଇଟା ହେଉଛି ତାଙ୍କର ଜେନେରାଲ C6H10O5। ଏଇଟା ନର୍ମାଲି ରହିଥାଏ। ଏଇଟା କ'ଣ ହୋଇଥାଏ? ରିପିଟେସନ୍ ହେଇଥାଏ, ବାରମ୍ବାର ରିପିଟେସନ୍ ହେଇଥାଏ। କେତେ ଟାଇମ୍ସ ନା ଏନ୍ ଟାଇମ୍ ରିପିଟେସନ୍ ହେଇଥାଏ, ଠିକ୍ ଅଛି। ତ ୟାର ଏକ୍ଜାମ୍ପଲ୍ ସବୁ କ'ଣ ଅଛି ନା ୟାର ଏକ୍ଜାମ୍ପଲ୍ ହେଲା ଷ୍ଟାର୍ଚ, ସେଲୁଲୋଜ୍, ଆଉ କ'ଣ ଅଛି ଗ୍ଲାଇକୋଜେନ୍, ତାପରେ ଗମ୍ସ, ଆଉ କ'ଣ ଅଛି ନା ପେକ୍ଟିନ୍ସ। ଏତିକି ହେଉଛି କ'ଣ ନା ଇଏ ଯେଉଁ ଆମର ସବୁ ଗୋଟେ ଗୋଟେ ପଲିସାକାରାଇଡ୍। ଠିକ୍ ଅଛି, ତ ଆମେ ସମସ୍ତଙ୍କୁ ଭଲ ଭାବରେ ଗୋଟେ ଗୋଟେ କରି ପଢ଼ିବା। ଯଦି ଏମାନଙ୍କର ପ୍ରପର୍ଟି ଦେଖିବା ଆମେ, ତାହେଲେ ଏ ଯେଉଁ ପଲିସାକାରାଇଡ୍ ମାନେ ହେଉଛନ୍ତି ନା ଇନସଲ୍ୟୁବୁଲ୍ ଇନ୍ ୱାଟର। ଠିକ୍ ଅଛି। ଆଉ ଯଦି ବି ଏମାନେ ୱାଟରରେ ସଲ୍ୟୁବୁଲ୍, ମାନେ କୌଣସି ଜିନିଷରେ ଯଦି ସଲ୍ୟୁବୁଲ୍ ହେଲେ, ତାହେଲେ ସେମାନେ କ'ଣ କରନ୍ତି ନା କୋଲୋଇଡାଲ ସଲ୍ୟୁସନ୍ ତିଆରି କରନ୍ତି, ମାନେ ଗୋଟେ ଭିସ୍କସ୍ ଟାଇପ୍ର ସଲ୍ୟୁସନ୍, ଟିକେ ବହଳିଆ। ଠିକ୍ ଅଛି। ଆଉ ଯଦି ଏମାନଙ୍କର ହାଇଡ୍ରୋଲିସିସ୍ କରିଦେବ, ତାହେଲେ ଏଥିରୁ କ'ଣ ବାହାରିବ ନା ତୁମର ବାହାରିବ ମନୋସାକାରାଇଡ୍ସ। ତାହେଲେ ଯଦି ତୁମେ ଏଥିରେ ହାଇଡ୍ରୋଲିସିସ୍ କରୁଛ, ହାଇଡ୍ରୋଲିସିସ୍ ଦ୍ୱାରା ତାହେଲେ ଏଥିରୁ ମନୋସାକାରାଇଡ୍। ନର୍ମାଲି ଏମାନେ ହାଇଡ୍ରୋଲିସିସ୍ ହେବନି, ଏଥିରେ ଏସିଡ଼୍ ରହିବାକୁ ପଡ଼ିବ, ତା ସାଙ୍ଗରେ କିଛିଟା ଏନଜାଇମ୍ ଦେବାକୁ ପଡ଼ିବ। ଏନଜାଇମ୍ ଆଉ ଏସିଡ଼୍ ପ୍ରେଜେନ୍ସରେ ଇଏ ହାଇଡ୍ରୋଲିସିସ୍ ହେଲେ ଏଥିରୁ ମନୋସାକାରାଇଡ୍ସ ବାହାରିବ। ଠିକ୍ ଅଛି। ତ ଆମେ ଚାଲ ଏବେ ଷ୍ଟାର୍ଟ କରିବା ଗୋଟେ ଗୋଟେ ଆମର ପଲିସାକାରାଇଡ୍। ତ ପ୍ରଥମ ପଲିସାକାରାଇଡ୍ କିଏ ଅଛି ନା ଆମର ଷ୍ଟାର୍ଚ। ପ୍ରଥମେ ପଢ଼ିବା ଷ୍ଟାର୍ଚ ବିଷୟରେ। ଷ୍ଟାର୍ଚ ଆମର କ'ଣ ନା ପ୍ଲାଣ୍ଟରେ ଥାଏ, ପ୍ଲାଣ୍ଟରେ ଥାଏ। ଆଉ ପର୍ଟିକୁଲାରଲି ଯଦି ତୁମେ ଦେଖିବାକୁ ଯାଉଛ, ପ୍ଲାଣ୍ଟର ସିଡ଼୍ରେ ଥାଏ। ଆମର ଷ୍ଟାର୍ଚ ଯେଉଁ ଅଛି, ଷ୍ଟାର୍ଚ ଆମେ ଆଳୁ ଜାଣିଥିବ, ଆଳୁରେ ଷ୍ଟାର୍ଚ ବହୁତ ପରିମାଣରେ ଥାଏ। ଆମର ଯଦି ତୁମେ ଟେଷ୍ଟ କରିବାକୁ ଯାଉଛ, ଯେଉଁମାନେ ବାୟୋଲୋଜି ଷ୍ଟୁଡେଣ୍ଟ ସେମାନେ ଷ୍ଟାର୍ଚ ଟେଷ୍ଟ କରିଥିବେ ଆୟୋଡ଼ିନ୍ ସଲ୍ୟୁସନ୍ ନେଇକି। ଠିକ୍ ଅଛି। ତ ସେ ଆମର କ'ଣ ନା ପ୍ରାୟତଃ ସେଇ ପ୍ଲାଣ୍ଟ ମାନଙ୍କରେ ତାର ଯେଉଁ ମଞ୍ଜି ସିଡ୍ସରେ ବହୁତ ପରିମାଣର ଷ୍ଟାର୍ଚ ଥାଏ। ଯଦି ତୁମେ ଏହାର ଏକ୍ଜାମ୍ପଲ୍ ନେବ, ତାହେଲେ ପୋଟାଟୋସ୍ କିମ୍ବା ମେଜ୍ କିମ୍ବା ରାଇସ୍, ଆଉ କ'ଣ ଆରୋ ରୁଟ୍ସ। ଠିକ୍ ଅଛି। ତ ଏମାନଙ୍କର ସବୁ କ'ଣ ନା ବହୁତ ପରିମାଣରେ ଷ୍ଟାର୍ଚ ଆମକୁ ଦେଖିବାକୁ ମିଳିଥାଏ। ଆଉ ଆମେ ଜାଣିଲେ କ'ଣ ନା ଯେତକ ଆମର ଯେତକ ପଲିସାକାରାଇଡ୍ ଅଛି ସବୁ ଯଦି ଆମର୍ଫସ୍, ତାହେଲେ ଇଏ ବି ଆମର୍ଫସ୍। ଆଉ କ'ଣ ହେଇଥିବ ନା ଇନସଲ୍ୟୁବୁଲ୍ ହେଇଥିବ ଇନ୍ ୱାଟର। ହଁ ନା ନାଇଁ? ଯଦି ସେମାନେ ଇନସଲ୍ୟୁବୁଲ୍, ଇଏ ବି ଇନସଲ୍ୟୁବୁଲ୍ ଇନ୍ ୱାଟର ହେବ। ଯଦି ତମେ ୱାଟରକୁ ବଏଲ୍ କରିଦେବ, ବଏଲ୍ ୱାଟର, ଯଦି ପାଣିକୁ ବଏଲ୍ କରିବ, ତାହେଲେ ଇଏ କ'ଣ କରିବ ନା ୟାର ଯେଉଁ ଗ୍ରେନ୍ୟୁଲ୍ସ ଅଛି, ମାନେ ଷ୍ଟାର୍ଚର ସବୁ ମଲିକୁଲ ଅଛି, ସେ ଯେଉଁ ଗ୍ରେନ୍ୟୁଲ୍ସ ମାନେ କ'ଣ ହେବ ନା ସ୍ୱେଲ୍ କରିଯିବେ। Swelling of granules, swelling of granules. ଯଦି ସ୍ୱେଲିଂ ହେବ, ଆଚ୍ଛା ଦେଖ, ଗୋଟେ ଆଟମ୍ ଅଛି, ଏଥିରେ ପାଣି ପଶିଲା, ପାଣି ପଶିକି ଇଏ କ'ଣ ହେଲା, ସ୍ୱେଲିଂ ହେଲା, ବଢ଼ି ବଢ଼ି ଚାଲିଲା। ଗୋଟେ ଟାଇମ୍ ଆସିବ କ'ଣ ହେବ ନା ଏଇଟା ପୁରା ଫାଟିଯିବ, ହଁ ନା ନାଇଁ? ସ୍ୱେଲିଂ ହେଇଯିବ। ତାହେଲେ ବେଶୀ ସ୍ୱେଲିଂ ହେଲା ପରେ କ'ଣ ହେବ? ଆଣ୍ଡ ବ୍ରଷ୍ଟ, ବ୍ରଷ୍ଟ ମାନେ ଫାଟିଯିବ। ବେଶୀ ସ୍ୱେଲିଂ ହେଇକି କ'ଣ ଫାଟିଯିବ, ବଏଲ୍ ୱାଟର ଯଦି ନେବ। ଆଉ ଯଦି ଏଇଟା ଫାଟିଗଲା, ତାପରେ କ'ଣ ହେବ ନା ଗୋଟେ କୋଲୋଇଡାଲ ସଲ୍ୟୁସନ୍ ତିଆରି କରିବ। ସଲ୍ୟୁସନ୍ ଯେଉଁଟା ତିଆରି ହେବ ସେଇଟା କ'ଣ ଥିବ ନା କୋଲୋଇଡାଲ। ତାପରେ ନେକ୍ସଟ ଆମେ ଜାଣିଛେ ପଲିସାକାରାଇଡ୍ କ'ଣ, ଟେଷ୍ଟ ନାହିଁ, ଟେଷ୍ଟଲେସ୍, ସ୍ମେଲଲେସ୍। ଠିକ୍ ଅଛି, ଟେଷ୍ଟ ନାହିଁ କି ସ୍ମେଲ୍ ନାହିଁ। ଠିକ୍ ଅଛି। ତାପରେ ନେକ୍ସଟ, ଯଦି ତମେ ଏଥିରେ ଆୟୋଡିନ୍ ସଲ୍ୟୁସନ୍ ପକାଉଛ in presence of iodine solution, ତାହେଲେ କ'ଣ ହେବ ନା ଗୋଟେ ବ୍ଲୁ କଲର୍ ପ୍ରିପାରେସନ୍ ହେବ। କେଉଁ କଲର୍ ହେଇଯିବ ନା ବ୍ଲୁ କଲର୍ ହେଇଯିବ। ଠିକ୍ ଅଛି। ଯଦି ତମେ ଏକୁ ବଏଲ୍ କରିଦେଉଛ, ବଏଲ୍ କଲେ କ'ଣ ହେବ ନା ଏ ଯେଉଁ ବ୍ଲୁ କଲର୍ଟା ଥିଲା ଏଇଟା ଡିସଆପିୟର ହେଇଯିବ। ଆଉ ପୁଣି ଥଣ୍ଡା ହେଲା ପରେ ପୁଣି ଥରେ ଅନ୍ କୁଲିଂ, ଯଦି ଥଣ୍ଡା କରିବ ତାହେଲେ ପୁଣି ଥରେ ଏଇଟା କ'ଣ ହେଇଯିବ, ବ୍ଲୁ କଲର୍ ହେଇଯିବ। ତାକୁ ବଏଲ୍ କଲେ ଡିସଆପିୟର ହେଇଯିବ, ଯଦି ପୁଣି ଥଣ୍ଡା କରିଦେବ ତାହେଲେ ପୁଣି ଥରେ ସେ କଲର୍ ପୁଣି ରିଆପିୟର ହେଇଯିବ। ଠିକ୍ ଅଛି। ଆଚ୍ଛା, ଯଦି ଷ୍ଟାର୍ଚକୁ ଆମେ ହାଇଡ୍ରୋଲିସିସ୍ କରିବା ତାହେଲେ ଆମର କ'ଣ ହେବ? ତାହେଲେ ହାଇଡ୍ରୋଲିସିସ୍ କରିବା, ଠିକ୍।
ଠିକ୍ ଅଛି। ତାହେଲେ ଷ୍ଟାର୍ଚ ନେବା। ଷ୍ଟାର୍ଚର ଫର୍ମୁଲା C6H10O5, ଯେଉଁଟାକି ଏନ୍ ଟାଇମ୍ର ରିପିଟ୍ ହେବ। ତାହେଲେ ଏଇଟା ଆମର ଷ୍ଟାର୍ଚ। ଏକୁ କ'ଣ କଲେ? ହାଇଡ୍ରୋଲିସିସ୍ କଲେ, ମାନେ ୱାଟର ପ୍ରେଜେନ୍ସରେ ୱାଟର ଦେଲେ, ତା ସାଙ୍ଗରେ H+ ଦେଲେ। ଯଦି ଦେବା, ହାଇଡ୍ରୋଲିସିସ୍ କରେଇବା, ତାହେଲେ ଏଥିରୁ କ'ଣ ହେବ ନା C6H10O5, ଏଟା ଏନ୍ ଟାଇମ୍ସ ରହିବ। ଏଇଟା ତିଆରି ହେବ କ'ଣ ନା ଡେକ୍ସଟ୍ରିନ୍। ଡେକ୍ସଟ୍ରିନ୍, TRIN, dextrin ଆମର ତିଆରି ହେବ। ଠିକ୍ ଅଛି। ପୁଣି ଆହୁରି ଏକୁ ଆଉ ଥରେ ପୁଣି ହାଇଡ୍ରୋଲିସିସ୍ କରିବା, ୱାଟର ଦେଲେ, ଆହୁରି H+ ଦେଲେ। ଯଦି ପୁଣି ଆହୁରି ହାଇଡ୍ରୋଲିସିସ୍ କରିଦେବା, ତାହେଲେ ଏଥିରୁ ତିଆରି ହେବ କ'ଣ ନା C12H22O11। ନା କ'ଣ ନା ମାଲ୍ଟୋଜ୍। ଦେଖ, ଆମେ ପଢ଼ିଥିଲେ କେଉଁଠି ମାଲ୍ଟୋଜ୍ଟା? ମନେ ପଡ଼ୁଛି? ଅଲିଗୋସାକାରାଇଡ଼ରେ ପଢ଼ିଥିଲେ ମାଲ୍ଟୋଜ୍, ମନେ ପଡ଼ିଲା? ତ ଇଏ ହେଉଛି କ'ଣ? ସେଇ ମାଲ୍ଟୋଜ୍ ତିଆରି ହେଇଯିବ। ଠିକ୍ ଅଛି। ଯଦି ଏକୁ ପୁଣି ଆହୁରି ହାଇଡ୍ରୋଲିସିସ୍ କରିବା, ମନେ ଅଛି ନା ନାହିଁ? ମାଲ୍ଟୋଜ୍କୁ ଆମେ ହାଇଡ୍ରୋଲିସିସ୍ କରିଥିଲେ, କ'ଣ ବାହାରିଥିଲା? ଦୁଇଟା ଗ୍ଲୁକୋଜ୍ ମଲିକୁଲ ବାହାରିଥିଲା, C6H12O6। କ'ଣ? ଗ୍ଲୁକୋଜ୍। ବୁଝିହେଲା? ତାହେଲେ ଷ୍ଟାର୍ଚକୁ ଆମେ ଯଦି ଅଲ୍ଟିମେଟଲି ଆମେ ତାକୁ ହାଇଡ୍ରୋଲିସିସ୍ କରି କରି ଯିବା, ତାହେଲେ ସେଥିରୁ ଆମକୁ ଲାଷ୍ଟକୁ ଗ୍ଲୁକୋଜ୍ ମିଳିବ। ଆମେ ଷ୍ଟାର୍ଚରୁ ଡାଇରେକ୍ଟ ମାଲ୍ଟୋଜ୍କୁ ଆସିପାରିବା, ଡେକ୍ସଟ୍ରିନ୍ ନ ଯାଇକି ଡାଇରେକ୍ଟ ଆସିପାରିବା। କିନ୍ତୁ ତା ପାଇଁ କ'ଣ ଦରକାର ପଡ଼େ? ଗୋଟେ ଏନ୍ଜାଇମ୍ ଦରକାର ପଡ଼େ। କ'ଣ? ଡାୟାଷ୍ଟେଜ୍। ଠିକ୍ ଅଛି। ଏଇଟା କ'ଣ? ଏନ୍ଜାଇମ୍। ଏନ୍ଜାଇମ୍ ଯଦି ଦେବା, ତାହେଲେ ଆମେ ଡାଇରେକ୍ଟ ଷ୍ଟାର୍ଚରୁ ମାଲ୍ଟୋଜ୍ ପର୍ଯ୍ୟନ୍ତ ଆମେ ଆସିପାରିବା। ଠିକ୍ ହେଲା। ତାପରେ ଯଦି ୟାର ଆମେ ଷ୍ଟ୍ରକ୍ଚର ଦେଖିବାକୁ ଯିବା, ଏ ଯେଉଁ ଷ୍ଟ୍ରକ୍ଚର ଥାଏ, ଷ୍ଟାର୍ଚଟା ଦୁଇ ପ୍ରକାର ଜିନିଷକୁ ନେଇକି ତିଆରି ହେଇଥାଏ। ଗୋଟେ ହେଉଛି ଆମାଇଲୋଜ୍, ଆଉ ଗୋଟେ ହେଉଛି ଆମାଇଲୋ ପେକ୍ଟିନ୍। ଏଇ ଦୁଇଟା ଜିନିଷକୁ ନେଇକି ମିଶିଲା ପରେ ଆମର ଷ୍ଟାର୍ଚ ତିଆରି ହେଇଥାଏ। ଏଇ ଯେଉଁ ଆମାଇଲୋଜ୍ କ'ଣ ନା ଇଏ ହେଉଛି ୱାଟର ସଲ୍ୟୁବୁଲ୍। ମନେ ରଖିବ, ଆମାଇଲୋଜ୍ ହେଉଛି ୱାଟର ସଲ୍ୟୁବୁଲ୍, ଆଉ ଯେଉଁ ଆମାଇଲୋପେକ୍ଟିନ୍ ଇଏ କ'ଣ ନା ୱାଟର ଇନସଲ୍ୟୁବୁଲ୍। ଗୋଟେ ହେଉଛି ୱାଟର ସଲ୍ୟୁବୁଲ୍, ଆଉ ଗୋଟେ ହେଉଛି ୱାଟର ଇନସଲ୍ୟୁବୁଲ୍। ମନେ ରଖିବ, ଆମାଇଲୋଜ୍ ହେଲା ୱାଟର ସଲ୍ୟୁବୁଲ୍, ଆମାଇଲୋପେକ୍ଟିନ୍ ହେଲା କ'ଣ? ୱାଟର ଇନସଲ୍ୟୁବୁଲ୍। ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ଏଇ ଯେଉଁ ଆମାଇଲୋଜ୍ ହେଲା କ'ଣ ନା linear polymer of, very very important, ମନେ ରଖିଥିବ, linear polymer of alpha D glucose ହେଲା। ତାହେଲେ ଆମାଇଲୋଜରେ କ'ଣ ଅଛି ନା linear polymer of alpha D glucose, ମାନେ ଗୋଟେ ଷ୍ଟ୍ରେଟ୍ ଚେନ୍, ଏଇଭଳିଆ ଗୋଟେ ଷ୍ଟ୍ରେଟ୍ ଲାଇନ୍ରେ ଥିବ, ଗୋଟେ ପରେ ଗୋଟେ, ଏଠି ଗୋଟେ ଅଛି, ତା ପାଖକୁ ଗୋଟେ, ତା ପାଖକୁ ଗୋଟେ, ତା ପାଖକୁ ଗୋଟେ, ତା ପାଖକୁ, ତା ପାଖକୁ, ଏଇଭଳିଆ ପୁରା ଅଛି। ଠିକ୍ ଅଛି। କିନ୍ତୁ ଯେଉଁ ଆମାଇଲୋପେକ୍ଟିନ୍ ଅଛି, ଇଏ କ'ଣ ନା ଇଏ ହେଉଛି ବ୍ରାଞ୍ଚଡ ଲିନିୟର, ମାନେ ସିଧା ବି ଅଛି, ଲିନିୟର ଅଛି, as well as branched chain polymer of alpha D glucose। ତାହେଲେ ଏଥିରୁ ଆମେ ଗୋଟେ ଜିନିଷ ଜାଣିଲେ ଯେ ନା ଇଏ ବି ଆଲଫା ଡି ଗ୍ଲୁକୋଜ୍ ଅଛି, ଇଏ ବି ଆଲଫା ଡି ଗ୍ଲୁକୋଜ୍। ତାହେଲେ ଡିଫରେନ୍ସଟା ଆଉ କ'ଣ ନା ଇଏ ଲିନିୟର ବି, ଇଏ ବି ଲିନିୟର, ଇଏ ବି ଲିନିୟର। ଠିକ୍ ଅଛି। କିନ୍ତୁ ଡିଫରେନ୍ସଟା କେଉଁଠି ନା ଇଏ ହେଉଛି କ'ଣ ନା କେବଳ ଲିନିୟର, ଇଏ କ'ଣ ବ୍ରାଞ୍ଚଡ ରହିବ। ଟିକେ ଷ୍ଟ୍ରକ୍ଚର, ୟାର ଷ୍ଟ୍ରକ୍ଚର ଆମେ ଦେଖିବା, ଦେଖିଲେ ଭଲ ଭାବରେ ତୁମେ ଜାଣିପାରିବ ଯେ ଯେତକ ସବୁ ଆମାଇଲୋପେକ୍ଟିନ୍ ଅଛି, ଇଏ କ'ଣ ନା ବ୍ରାଞ୍ଚଡ ଅଛି, ଆଉ ଯେତକ ସବୁ ଆଲଫା, ଯେତକ ସବୁ ଆମାଇଲୋଜ୍ ଅଛି, ସେମାନେ କ'ଣ ନା ଲିନିୟର, କେବଳ ଲିନିୟର। ଆମାଇଲୋପେକ୍ଟିନ୍ ନା ଲିନିୟର ସାଙ୍ଗରେ ବ୍ରାଞ୍ଚଡ। ଆଉ କାହାର ନା ଆଲଫା ଡି ଗ୍ଲୁକୋଜର। ଠିକ୍ ଅଛି, ତ ୟାର ଷ୍ଟ୍ରକ୍ଚର ଦେଖିବା। ଦେଖ, ଇଏ ହେଲା ତମର ଆମାଇଲୋଜ୍। ଦେଖ, ପୁରା ଷ୍ଟ୍ରେଟ୍ ଲାଇନ୍ ଅଛି, ଦେଖିପାରୁଛ? ଇଏ କ'ଣ ଲିନିୟର, ଇଏ ଏଇଭଳିଆ ଆକାରରେ ଥାଏ, ସ୍ପାଇରାଲ ଆକାରରେ। କିନ୍ତୁ ଦେଖ, ପୁରା ଲିନିୟର ହେଇକି ଅଛି କ'ଣ ନା ନାହିଁ? ଗୋଟେ ନା ଗୋଟେ ଲାଇନ୍ ଅଛି ନା ନାହିଁ? ଏଠି ଆଉ ମଝିରୁ ଆଉ ଭାଙ୍ଗିକି କେଉଁଠୁ ହେଇଛି କି? କେଉଁଠି ହେଇନି, ପୁରା ଏମିତି ଗୋଟେ ଲିନିୟର ୱେରେ ହେଇଛି। ଠିକ୍ ଅଛି, ଦେଖିପାରୁଛ ତ? ପୁରା ଲିନିୟର ଆକାରରେ ଅଛି, ଏଇଭଳିଆ ଲିନିୟର। ଏକୁ ଯଦି ଆମେ ଉଲ୍ଟେଇକି ଲେଖିଦେବା, ତାହେଲେ ଏଇଟା ଲିନିୟର। ଆଉ ଏଠି କେଉଁ ପ୍ରକାର ଦେଖ ଲିଙ୍କେଜ୍, ଆଲଫା 1,4 ଲିଙ୍କେଜ୍। ଏଇଟା 1, ଏଇଟା 4, 1 4 ଭିତରେ ଗ୍ଲାଇକୋସାଇଡ୍ ବଣ୍ଡ ହେଇଛି। ତ ଏଠି କ'ଣ ନା ଆଲଫା 1,4 ଲିଙ୍କେଜ୍। ଠିକ୍ ଅଛି, ତ ଏଇଟା ଲିନିୟର ଆକାରରେ ଅଛି। ଏବେ ନେକ୍ସଟ ଦେଖ, ଏଇଟା ହେଉଛି କ'ଣ? ଆମାଇଲୋପେକ୍ଟିନ୍। ଏଠି ଦେଖ, ଏଇଟା ଦେଖ, ଏଇ ପାର୍ଟଟା କ'ଣ ନା ଲିନିୟର ଅଛି। ଏଠି ଦେଖିବ, ଏଠି ବ୍ରାଞ୍ଚଟା ହେଇନି। ଏଠି ଦେଖ, ଏଇଟା ଏମିତି ସିଧା ଯାଉଥିଲା, ଏଠି ବ୍ରାଞ୍ଚ ହେଇଗଲା। ବୁଝିପାରୁଛ ନା ଜାଣି ହେଉନି? ଏଠି କ'ଣ ଅଛି ନା ଲିନିୟର ବି ଅଛି, ତା ସାଙ୍ଗରେ ବ୍ରାଞ୍ଚଡ ବି ଅଛି। ଠିକ୍ ଅଛି, ତାହେଲେ ଇଏ କ'ଣ? Amylopectin, linear as well as branched, both ଦେଖିବାକୁ ମିଳୁଛି। ଠିକ୍ ଅଛି, ଆଉ ଏଠି ଦେଖ ଆଉ ଗୋଟେ ଜିନିଷ, ଏଠି କେଉଁ ପ୍ରକାର ଲିଙ୍କେଜ୍? ଆଲଫା 1,6 ଲିଙ୍କେଜ୍ ଅଛି। ଠିକ୍ ଅଛି, ତ ଇଏ ଥିଲା କ'ଣ ନା ଏଇଟା ଥିଲା ଆମର ଆମାଇଲୋଜ୍, ଏଇଟା ହେଉଛି ଆମର, ଏଇଟା ହେଉଛି କ'ଣ? ଆମାଇଲୋପେକ୍ଟିନ୍। ବୁଝିଗଲା? ତ ଏଇ ଦୁଇଟାକୁ ମିଶିଲେ ଆମର କ'ଣ ତିଆରି ହେବ ନା ଷ୍ଟାର୍ଚ ତିଆରି ହେବ। ତ ନେକ୍ସଟ ଆମେ ଯିବା କ'ଣ ନା ସେଲୁଲୋଜ୍। ନେକ୍ସଟ ପଲିସାକାରାଇଡ୍ ହେଲା ଆମର ସେଲୁଲୋଜ୍। ସେଲୁଲୋଜ୍ ବିଷୟରେ ଯେଉଁମାନେ ବାୟୋଲୋଜି ଷ୍ଟୁଡେଣ୍ଟ, ସେମାନେ ସେଲୁଲୋଜ୍ ବିଷୟରେ ଭଲ ଭାବରେ ପୁରା ଜାଣିଥିବେ ନା ସେଲୁଲୋଜ୍ ପୁରା ଯେତକ ସବୁ ପୁରା ପ୍ଲାଣ୍ଟ କିଙ୍ଗଡମ୍ ଅଛି, ସେଲୁଲୋଜ୍ ବିନା ପ୍ଲାଣ୍ଟ କିଙ୍ଗଡମ୍ ଇମ୍ପସିବୁଲ୍। ସେଲୁଲୋଜ୍କୁ ନେଇକି ହିଁ ପ୍ଲାଣ୍ଟ କିଙ୍ଗଡମ୍ ତିଆରି। ଠିକ୍ ଅଛି, କ'ଣ ପାଇଁ? ପ୍ଲାଣ୍ଟ କିଙ୍ଗଡମ୍ରେ ଯେଉଁ ପ୍ଲାଣ୍ଟ ସେଲ୍ ଅଛି, ଷ୍ଟ୍ରକ୍ଚର ଯଦି ଦେଖିବା, ତାହେଲେ ସେଥିରେ କ'ଣ ଅଛି ନା ସପୋର୍ଟ ଦେଇଥାଏ। କ'ଣ? Support of fibrous material. କ'ଣ ନା ଷ୍ଟ୍ରକ୍ଚରକୁ ସପୋର୍ଟ କିଏ କରିଥାଏ ନା ଗୋଟେ ଫାଇବ୍ରସ୍ ମେଟେରିଆଲ। ଏଇ ଯେଉଁ ଫାଇବ୍ରସ୍ ମେଟେରିଆଲଟା କ'ଣ ନା ଏଇଟା ହିଁ ହେଉଛି ଆମର ସେଲୁଲୋଜ୍। ଏଇ ଯେଉଁ ଫାଇବ୍ରସ୍ ମେଟେରିଆଲଟା ହେଉଛି କ'ଣ ନା ସେଲୁଲୋଜ୍, ଯେଉଁଟାକି ପ୍ଲାଣ୍ଟ ସେଲ୍ରେ ହିଁ ଥାଏ। ବୁଝିହେଉଛି? ଯଦି ଆମେ ଗୋଟେ ନର୍ମାଲି ନେବା, ତାହେଲେ ଆମର 50% of living matter contain cellulose. ତାହେଲେ 50% ଲିଭିଂ ମ୍ୟାଟରରେ ଆମର କ'ଣ ଅଛି? ସେଲୁଲୋଜ୍ ପ୍ରେଜେଣ୍ଟ ହିଁ ଅଛି। ଠିକ୍ ଅଛି, ଆଉ ଯଦି ଉଡ୍ ନେବ, ଉଡ୍ରେ 45ରୁ 50% ଥାଏ ସେଲୁଲୋଜ୍। ଯଦି ତମେ କହିବ କଟନ୍ସ, କଟନ୍ ଜାଣିଛ? କଟନ୍ ଡ୍ରେସ୍ ଆମର ତିଆରି ସେ କଟନ୍ରେ 90ରୁ 95%, 90ରୁ 95% ସେଲୁଲୋଜ୍ ହିଁ ପ୍ରେଜେଣ୍ଟ ଥାଏ। ଠିକ୍ ଅଛି। ଆଚ୍ଛା, ୟାର ପ୍ରପର୍ଟି ଏବେ ଯିବା। ଯଦି ପ୍ରପର୍ଟି ଆମେ ଦେଖିବା, ଆଚ୍ଛା, ଆମେ ଜାଣିଲେ ସେଲୁଲୋଜ୍ ହେଉଛି କେଉଁ ପ୍ରକାର ଜିନିଷ ନା ସେଲୁଲୋଜ୍ ଆମର ଗୋଟେ ପଲିସାକାରାଇଡ୍। ଯଦି ପଲିସାକାରାଇଡ୍ ତାହେଲେ କ'ଣ ହେବ? କଲରଲେସ୍। ଆଉ ଯେହେତୁ ପଲିସାକାରାଇଡ୍ ଟେଷ୍ଟଲେସ୍। ଠିକ୍ ଅଛି। ତାପରେ ପଲିସାକାରାଇଡ୍ ମାନେ କ'ଣ? ଆମରଫସ୍। ବୁଝିଗଲା? ଆଉ ଯେତକ ସବୁ ଆମେ ପଢ଼ିଲେ, ପଲିସାକାରାଇଡ୍ ମାନେ କ'ଣ? ଇନସଲ୍ୟୁବଲ୍ ଇନ୍ ୱାଟର, ସଲ୍ୟୁବଲ୍ ହେବେ ନାହିଁ। ଆଉ ଯଦି ତମେ କ'ଣ କରିବ ନା ଏଇ ଯେଉଁ ସେଲୁଲୋଜକୁ ନେଇଯିବ, ଏଥିରେ ଯଦି ତୁମେ କ'ଣ କରିବ ନା H2SO4 ଦେଇଦେବ, ଯେଉଁଟାକି ଡାଇଲ୍ୟୁଟ୍ କଣ୍ଡିସନ୍ ଅଛି, ଡାଇଲ୍ୟୁଟ୍ H2SO4 ଦେଇଦେବ, ତା ସାଙ୍ଗରେ ୱାଟର ଦେବ, ତାହେଲେ ଏଇଟା କ'ଣ ହେବ ନା ହାଇଡ୍ରୋଲିସିସ୍ ହେଇଯିବ। ହାଇଡ୍ରୋଲିସିସ୍। ଆଉ ହାଇଡ୍ରୋଲିସିସ୍ ହେଲା ମାନେ ଏଥିରୁ ବାହାରି କରିବ କ'ଣ ନା n number of C6H12O6, ଯେଉଁଟାକି ତୁମର ଗ୍ଲୁକୋଜ୍, ଡି ଗ୍ଲୁକୋଜ୍। ତାହେଲେ ଏତିକି ତ ଜାଣିଲେ ଯେ ଗ୍ଲୁକୋଜ୍ରୁ ଆମର ସେଲୁଲୋଜ୍ଟା ତିଆରି। ଏନ୍ ନମ୍ବର ଅଫ୍ ଗ୍ଲୁକୋଜ୍ ସେମାନେ ଯଦି ମିଶିଲେ, ତାହେଲେ ଆମର ସେଥିରୁ କ'ଣ ତିଆରି ହେବ ନା ସେଲୁଲୋଜ୍ ତିଆରି ହେବ। ଗୋଟେ ଇମ୍ପୋର୍ଟାଣ୍ଟ ନେମ୍ ଆସୁଛି ଆମର, ମନେ ରଖ, କ'ଣ ନା ମର୍ସିରାଇଜ୍ଡ ସେଲୁଲୋଜ୍। ମୋଷ୍ଟ ଇମ୍ପୋର୍ଟାଣ୍ଟ, ବହୁତ ଥର କୋଶ୍ଚିନ୍ରେ ପଡ଼େ, ହେଲା। ମର୍ସିରାଇଜ୍ଡ ସେଲୁଲୋଜ୍ ଏଇଟା ଜିନିଷଟା କ'ଣ ନା ଏଇ ଜିନିଷଟା ବାହାରି କରିଥିଲେ କିଏ ନା ଜନ୍ ମର୍ସର। ଏଇ ଜିନିଷଟା ବାହାର କରିଥିଲେ 1884ରେ, ଠିକ୍ ଅଛି। ଏଇଟା କେମିତି ବାହାରିବ ନା ସେଲୁଲୋଜ୍କୁ ନେବ, ଏଥିରେ କ'ଣ କରିବ ନା 20% caustic soda, 20% caustic soda ପକାଇଲେ ଏଥିରୁ ଯେଉଁଟା ତିଆରି ହେବ ତାକୁ କୁହାଯାଏ ମର୍ସିରାଇଜ୍ଡ ସେଲୁଲୋଜ୍। ଆଉ ଯେଉଁ ମର୍ସିରାଇଜ୍ଡ ସେଲୁଲୋଜ୍ ଅଛି, ଇଏ କ'ଣ ନା ସ୍ମୁଥ୍ ଆଉ ଲଶ୍ଚର ଥାଏ, ସ୍ମୁଥ୍ ଆଣ୍ଡ ଲଶ୍ଚର, ସ୍ମୁଥ୍ ବି ରହିବ, ଲଶ୍ଚରିୟସ୍ ବି ରହିବ, ଠିକ୍ ଅଛି। ସେଲୁଲୋଜ୍ର ଫର୍ମୁଲା କ'ଣ ନା ଫର୍ମୁଲା ହେଲା C6H10O5, 10 times repetition ହେବ। ଏଇଟା ତମର କ'ଣ ଲିନିୟର ଷ୍ଟ୍ରକ୍ଚର। ଆଉ ଏଥିରେ ଥାଏ କ'ଣ 200, around 200 beta glucopyranose, beta glucopyranose ଏଥିରେ ଥାଏ, ଠିକ୍ ଅଛି। ଆଉ ଏଥିରେ କ'ଣ ନା ମଲ୍ଟିପୁଲ୍ ହାଇଡ୍ରୋଜେନ୍ ବଣ୍ଡ ଥାଏ, ମଲ୍ଟିପୁଲ୍ ହାଇଡ୍ରୋଜେନ୍ ବଣ୍ଡ ପ୍ରେଜେଣ୍ଟ ଥାଏ, ଯେଉଁଥିପାଇଁ ୟାର କ'ଣ ଆସେ ନା ରିଜିଡ୍ ଷ୍ଟ୍ରକ୍ଚର। ହେଲା, ଏଥିରେ କ'ଣ ନା ମଲ୍ଟିପୁଲ୍ ହାଇଡ୍ରୋଜେନ୍ ବଣ୍ଡ ଥାଏ, ଯେଉଁଥିପାଇଁ ୟାର କ'ଣ ଆସେ ନା ରିଜିଡ୍ ଷ୍ଟ୍ରକ୍ଚର ପ୍ରେଜେଣ୍ଟ ହୁଏ। ଆଉ ଯଦି ୟାର ପ୍ରକୃତ ଆକ୍ଚୁଆଲି ଷ୍ଟ୍ରକ୍ଚରକୁ ଆମେ ଆନାଲାଇଜ୍ କରିବା, ତାହେଲେ କ'ଣ ଅଛି ନା ୟା ଷ୍ଟ୍ରକ୍ଚରରେ beta D glucose, beta D ଗ୍ଲୁକୋଜ୍କୁ ଆମେ ବାରମ୍ବାର ରିପିଟେସନ୍ କରିକି ଏଥିରୁ ଆମେ ପାଇପାରିବା କ'ଣ ସେଲୁଲୋଜ୍, ଠିକ୍ ହେଲା। ତାହେଲେ ସେଲୁଲୋଜ୍ର ଷ୍ଟ୍ରକ୍ଚର ଦେଖିବା କେମିତି। ଦେଖ, ଏଇଟା ହେଉଛି ତୁମର କ'ଣ ନା ସେଲୁଲୋଜ୍। ଏଠି କ'ଣ ଅଛି ନା ବିଟା ଲିଙ୍କେଜ୍ ଅଛି, ସେଲୁଲୋଜ୍ରେ ବିଟା ଲିଙ୍କେଜ୍ ଥାଏ, ଠିକ୍ ହେଲା, ମନେ ରହିବ। ତାପରେ ଇଏ କ'ଣ ନା କାର୍ବନ 1 ସାଙ୍ଗରେ କାର୍ବନ 4, 1 4 ବିଟା ଲିଙ୍କେଜ୍, ଠିକ୍ ଅଛି। ତ ନେକ୍ସଟ ଆମେ ଯିବା କ'ଣ, ନେକ୍ସଟ ଆମର ଏଇଟା ହେଉଛି ଗ୍ଲାଇକୋଜେନ୍। ଦେଖ, ଗ୍ଲାଇକୋଜେନ୍ ହେଲା, ଗ୍ଲାଇକୋଜେନ୍ର ଷ୍ଟ୍ରକ୍ଚର ହେଉଛି ଏଇଟା। ଇଏ କ'ଣ, ଇଏ ଷ୍ଟୋର ଥାଏ, stored in cell of liver and muscles of animals. ଜୀବଜନ୍ତୁଙ୍କର ସେ ଲିଭର ଆଉ ମସଲର ସେଲ୍ରେ ଥାଏ ଗ୍ଲାଇକୋଜେନ୍, ଠିକ୍ ଅଛି। ସେଥିପାଇଁ ଏକୁ ବି କୁହାଯାଇଥାଏ, ଯେହେତୁ ଏଇଟା ଲିଭର ଆଉ ଇଏରେ ରହୁଛି, ତେଣୁ ଏକୁ କୁହାଯାଏ କ'ଣ ନା ସେଥିପାଇଁ ଏକୁ କୁହାଯାଏ, ଯେହେତୁ ଏଇଟା ଆନିମଲ୍ କିଙ୍ଗଡମ୍ରେ ମିଳୁଛି ଆଉ ଆନିମଲ୍ ମାନଙ୍କ ଭିତରେ ଦେଖିବାକୁ ମିଳୁଛି, ତ ଏଇଟା ହେଉଛି କ'ଣ ନା animal starch. Very very important. Animal starch କାହାକୁ କୁହାଯାଏ ନା ଗ୍ଲାଇକୋଜେନ୍କୁ ଆନିମଲ୍ ଷ୍ଟାର୍ଚ କୁହାଯାଇଥାଏ। ଯଦି ଏହାର ତୁମେ ଜେନେରାଲ ଫର୍ମୁଲା ଦେଖିବ, ଜେନେରାଲ ଫର୍ମୁଲା କ'ଣ C6H10O5, ପ୍ରାୟ ସମସ୍ତଙ୍କର ଏଇ ହିଁ ଫର୍ମୁଲା, ଇଏ ଏନ୍ ଟାଇମ୍ସ ରିପିଟେସନ୍ ହେବ। ଆଉ ଏଥିରେ କ'ଣ ସବୁ ଗ୍ଲୁକୋଜ୍ ୟୁନିଟ୍, ଦେଖ ଏଇଟା ସବୁତିକ ଗ୍ଲୁକୋଜ୍ ୟୁନିଟ୍।
ଏସବୁ ଗ୍ଲୁକୋଜ୍ ୟୁନିଟ୍ ଅଛି। ଯଦି ଗ୍ଲୁକୋଜ୍ ୟୁନିଟ୍ ବାରମ୍ବାର ରିପିଟେସନ୍ ହେଇକି ଆମର ଏଠି ତିଆରି ହେଇଛି କ'ଣ। ଆଉ ଯଦି ତମେ ଏଇ ଯେଉଁ ଗ୍ଲାଇକୋଜେନ୍ ଅଛି, ଯଦି ଗ୍ଲାଇକୋଜେନ୍କୁ ତମେ ହାଇଡ୍ରୋଲିସିସ୍ କରିବ, ଗ୍ଲାଇକୋଜେନ୍କୁ ହାଇଡ୍ରୋଲିସିସ୍ କଲେ ଏଥିରୁ ମିଳିବ କ'ଣ ନା ମାଲ୍ଟୋଜ୍। ଆଉ ଏଇଟା ନର୍ମାଲି ହାଇଡ୍ରୋଲିସିସ୍ ହେବନି, ଏଥିରେ ତୁମକୁ ଦେବାକୁ ପଡ଼ିବ ବିଟା ଆମାଇଲେଜ୍। ବିଟା ଆମାଇଲେଜ୍ର ପ୍ରେଜେନ୍ସରେ ଇଏ ହାଇଡ୍ରୋଲିସିସ୍ ହେଇକି ପ୍ରଡ୍ୟୁସ୍ ହେବ କ'ଣ ନା ମାଲ୍ଟୋଜ୍କୁ କନଭର୍ଟ ହେଇଯିବ। ଠିକ୍ ଅଛି, ଇଏ ଥିଲା କ'ଣ ଗ୍ଲାଇକୋଜେନ୍। ନେକ୍ସଟ ଏଇଟା ହେଉଛି ତୁମର କ'ଣ ନା ଗମ୍ସ। ଇଏ କେଉଁଥିରେ ଥାଏ ନା ଟ୍ରିରେ ଥାଏ। ଆଚ୍ଛା, ଗଛର ଯେଉଁ କାଠ ଗୁଡ଼ାକ ଦେଖିଥିବ, ବେଳେବେଳେ ସେଥିରେ କଟିଗଲେ ଏଥିରୁ ଗୋଟେ ଛୋଟିଆ କିଛିଟା ଲିକ୍ୱିଡ଼ ବାହାରିଥାଏ, ତାପରେ ପରେ ଏଇଟା ସଲିଡ଼ ହେଇଥାଏ। ଦେଖିଛ କେତେବେଳେ କିଛି କିଛି ଲାଗିଥାଏ? ଯେତେକ ସବୁ ଗଛ ଅଛି, ଯଦି ତାର କୌଣସି ଜାଗାରେ ଖଣ୍ଡିଆ ହେଇଯାଉଛି, କ୍ଷତ ହେଇଯାଉଛି, ତାକୁ ରିକଭର କରିବା ପାଇଁ ଏଇ ଗମ୍ସ ଥାଏ। ହେଲା, ଏଇ ଗମ୍ସର କାମ କ'ଣ ନା ଟ୍ରିର ଯେକୌଣସି କ୍ଷତ ସ୍ଥାନକୁ ଇଏ ରିପେୟାରିଂ କରିଥାଏ। ଠିକ୍ ହେଲା। ଆଉ ଯଦି ୟାକୁ ତୁମେ ହାଇଡ୍ରୋଲିସିସ୍ କରିବ ଗମ୍ସକୁ, ଏଇଠି ଲେଖୁଛି ଅନ୍ ହାଇଡ୍ରୋଲିସିସ୍, ଯଦି ତୁମେ ଏଥିରୁ ହାଇଡ୍ରୋଲିସିସ୍ କରୁଛ ତାହେଲେ ଏଥିରୁ କ'ଣ ବାହାରିବ ନା ବହୁତ ସାରା ଏଥିରୁ ମନୋସାକାରାଇଡ୍ ବାହାରିବ। ଯେମିତିକି ଏଥିରୁ ଆରାବିନୋଜ୍, ଆଉ କ'ଣ ବାହାରିବ ନା ଗ୍ୟାଲାକ୍ଟୋଜ୍, ଏଇଭଳିଆ ବହୁତ ସାରା ଜିନିଷ ଏଥିରୁ ବାହାରେ। ଠିକ୍ ଅଛି, ତ ଏ ହେଉଛି କ'ଣ ଗମ୍ସ। ୱାଟର ସଲ୍ୟୁବୁଲ୍ ନୁହେଁ, ଯଦି ୟାକୁ ତୁମେ ୱାଟରରେ ପକାଉଛ ତାହେଲେ ଇଏ କ'ଣ କରିବ ନା ସ୍ୱେଲ୍ କରିଯିବ। ହେଲା, ସ୍ୱେଲ୍ କରିକି ଏଇଟା ଗୋଟେ ଜେଲ୍ ଟାଇପ୍ର ଫର୍ମେସନ୍ କରିବ। ଯଦି ତୁମେ ପାଣିରେ ପକାଇଦେବ ତାହେଲେ ଇଏ କ'ଣ କରିବ ନା ସ୍ୱେଲିଂ ହେଇଯିବ ଆଉ ଗୋଟେ ଜେଲ୍ ଟାଇପ୍ର ଫର୍ମେସନ୍ କରିବ। ଗମ୍ସ ଅଛି, ୟାକୁ ଫୁଡ଼୍ ଇଣ୍ଡଷ୍ଟ୍ରିରେ ବି ବ୍ୟବହାର କରାଯାଏ, ଫାର୍ମାସିଟିରେ ୟୁଜ୍ କରାଯାଏ, ଫାର୍ମାସିରେ। ଠିକ୍ ଅଛି, ଏଇଟା କ'ଣ ଫୁଡ଼୍ ଇଣ୍ଡଷ୍ଟ୍ରିରେ ବ୍ୟବହାର କରାଯାଏ, ଫାର୍ମାସିରେ ବି ବ୍ୟବହାର ଥାଏ। ତ ଏଇଟା ତାର ଷ୍ଟ୍ରକ୍ଚର ଭଲ ଭାବରେ ଦେଖିଥିବ, ମୁଁ ଆଉ ଥରେ ଭଲ ଭାବରେ କ୍ଲିୟରଲି ଦେଖାଇ ଦେଉଛି ଷ୍ଟ୍ରକ୍ଚରଟା। ତ ଏଇଟା ତୁମର କ'ଣ ଗମ୍ସ। ଠିକ୍ ଅଛି, ବୁଝିଗଲା। ତ ନେକ୍ସଟ ହେଉଛି, ନେକ୍ସଟ ପଲିସାକାରାଇଡ୍ କ'ଣ ପେକ୍ଟିନ୍। ତ ଏଇଟା ହେଉଛି ପେକ୍ଟିନ୍ର ଷ୍ଟ୍ରକ୍ଚର, ଭଲ ଭାବରେ ଦେଖିଥିବ। ଇଏ ଗୋଟେ ହେଉଛି କ'ଣ ନା ତୁମର ପଲିସାକାରାଇଡ୍, ଆଉ ପ୍ରାୟତଃ ଏଇଟା ଫ୍ରୁଟ୍ର ସ୍କିନ୍ରେ ଥାଏ, ପ୍ରେଜେଣ୍ଟ ଇନ୍ ଫ୍ରୁଟ୍ ସ୍କିନ୍। ଆଉ ଏକୁ କେମିତି ବାହାର କରାଯାଏ ନା ବଏଲିଂ କରିକି। ଏକୁ ଯଦି ତୁମେ ବଏଲିଂ କରିଦେବ, ମାନେ ଫ୍ରୁଟ୍ର ସ୍କିନ୍କୁ ଗ୍ରାଇଣ୍ଡିଙ୍ଗ କରି ତାକୁ ବଏଲିଂ କରିଦେବ, ସେଥିରୁ ତୁମେ ଏଇ ପେକ୍ଟିନ୍ଟା ବାହାର କରିଦେବ। ଆଉ ଯଦି ଏକୁ ତୁମେ ହାଇଡ୍ରୋଲିସିସ୍ କରୁଛ, ପେକ୍ଟିନ୍କୁ ଅନ୍ ହାଇଡ୍ରୋଲିସିସ୍, ଯଦି ଏକୁ ହାଇଡ୍ରୋଲିସିସ୍ କରିବ ତାହେଲେ ଏଥିରୁ ବାହାରିବ କ'ଣ ନା ପେକ୍ଟିକ୍ ଏସିଡ୍। ପେକ୍ଟିକ୍ ଏସିଡ୍, ଦେଖ ସବୁ ଏସିଡ୍ ଏଥିରୁ ବାହାରିବ, ବୁଝିହେଉଛି? ଏସବୁ ଏସିଡ୍ ଜାଣିପାରୁଛ ତ? ପେକ୍ଟିକ୍ ଏସିଡ୍ ଏଥିରୁ ବାହାରେ। ନେକ୍ସଟ ଆମେ ପଢ଼ିବା କ'ଣ ନା ପ୍ରୋଟିନ୍। ପ୍ରୋଟିନ୍ ବିଷୟରେ ଆମେ ଦେଖିବା। ପ୍ରୋଟିନ୍, ତାପରେ ଆସିବ ଆମର ନ୍ୟୁକ୍ଲିକ୍ ଏସିଡ୍, ତାପରେ ଆମେ ଏନଜାଇମ୍ ବିଷୟରେ କିଛି ପଢ଼ିବା। ଠିକ୍ ଅଛି, ତ ସେତିକି ପର୍ଯ୍ୟନ୍ତ thank you.